ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 75 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। ଠିକ୍ 1946 ମସିହାରେ ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ। ତାଙ୍କର ଜନ୍ମଦିନରେ ବିଭିନ୍ନ ମହଲରୁ ଶୁଭେଚ୍ଛାର ବାର୍ତ୍ତା ପହଞ୍ଚିବାରେ ଲାଗିଛି। ତେବେ ଖୋଦ୍ ପ୍ରଧାନମନ୍ତ୍ରୀ ଆଜି ନବୀନଙ୍କୁ ସକାଳୁ ସକାଳୁ ଫୋନ୍ ଯୋଗେ ଶୁଭେଚ୍ଛା ଜଣାଇଛନ୍ତି। ସେତିକି ନୁହେଁ, ମୋଦି ତାଙ୍କ ଟ୍ୱିଟ୍ରେ ମଧ୍ୟ ଜନ୍ମଦିନର ଶୁଭେଚ୍ଛା ସହ ଦୀର୍ଘାୟୁ ସହିତ ନିରାମୟ ଜୀବନ କାମନା କରିଛନ୍ତି। ଚୀନକୁ ଆଉ ଏକ ଝଟକା। ଏସି ଆମଦାନୀ ବ୍ୟାନ୍ କଲେ ସରକାର। କୌଣସି ଦେଶରୁ ଭାରତକୁ ଆସିପାରିବନି ଏସି। ଏନେଇ ଡିଜିଏଫ୍ଟି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ହାଥରସ ମାମଲା ଅଭିଯୁକ୍ତ ଲବକୁଶର ଘରେ ସିବିଆଇ ଚଢ଼ାଉ। ରକ୍ତ ଜୁଡ଼ୁବୁଡ଼ୁ କପଡ଼ା ଜବତ। ଆଜି ପେଟ୍ରୋଲ ଓ ଡିଜେଲ ଦର ସାମାନ୍ୟ କମିଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 38 ପଇସା କମି ଲିଟର ପିଛା 81 ଟଙ୍କା 6 ପଇସା ରହିଛି। ସେହିପରି ଡିଜେଲ ପ୍ରତି ଲିଟର ପିଛା 76 ଟଙ୍କା 86 ପଇସା ଥିବା ରେକର୍ଡ ହୋଇଛି। ଚଳିତ ବର୍ଷ ଭୟଙ୍କର ବାତ୍ୟା ସାଙ୍ଗକୁ ହେବ ହାଡ଼ଭଙ୍ଗା ଶୀତ, ପାଣିପାଗ ବିଭାଗ ପକ୍ଷରୁ ସୂଚନା। ଦିନକରେ ଓଡ଼ିଶାରେ 2138 କରୋନା ଆକ୍ରାନ୍ତ ଚିହ୍ନଟ। ସଂକ୍ରମିତଙ୍କ ସଂଖ୍ୟା 2,64,000 ଡେଇଁଲା। ଓଟିପି ନଥିଲେ ମିଳିବ ନାହିଁ ଏଲ୍ପିଜି ସିଲିଣ୍ଡର। ନଭେମ୍ବର 1ରୁ ବଦଳିବ home delivery system. Royal Challengers Bangalore ଅଧିନାୟକ ବିରାଟ କୋହଲି କିଙ୍ଗସ୍ ଇଲେଭେନ୍ ପଞ୍ଜାବଠାରୁ 8 ୱିକେଟ୍ରେ ହାରିବା ପରେ ନିଜର ପ୍ରତିକ୍ରିୟା ଦେଇଛନ୍ତି। ସେ ଭାବିଥିଲେ ଯେ ମ୍ୟାଚ୍ 18 ଓଭରରେ ଶେଷ ହୋଇଯିବ, କିନ୍ତୁ ସାମାନ୍ୟ ଚାପ ନେଇ ଖେଳରେ ସବୁ ସମ୍ଭବ ହୋଇଯିବ। ଅନୁଭବ ବର୍ଷା ବିବାଦ ମାମଲା ଆପୋଷ ବୁଝାମଣା ପାଇଁ ସୁପ୍ରିମକୋର୍ଟଙ୍କ ପରାମର୍ଶ। ପୁଣି ରାଜ୍ୟରେ 15 ମୁଣ୍ଡ ନେଲା କରୋନା। ମୃତକଙ୍କ ସଂଖ୍ୟା ଟପିଲା 1100।